ପ୍ରଶ୍ନ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗଫଳ 20, 40 ଓ 60 ଦ୍ୱାରା ବିଭାଜ୍ୟ ହେବ? ତ ଆମେ ସଂଖ୍ୟା ତ ଜାଣିନେ, କେଉଁ ସଂଖ୍ୟା ଏମିତି ଯାହା କ'ଣ ସେଇ ସଂଖ୍ୟାରୁ 7 ବିୟୋଗ କଲେ ସେଇ ସଂଖ୍ୟାଟି କ'ଣ ହେବ? 20, 40 ଓ 60 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆକୁ ସଲ୍ଭ କରିବା କେମିତି? ଏହି ଟାଇପର କ୍ୱେଶ୍ଚନ୍ ଥିଲେ ତାକୁ ଇଜିଲି ଆନ୍ସର ବାହାର କରିବା କେମିତି, ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି? ତାହେଲେ ଏମିତି ଟାଇପର ଯଦି ମ୍ୟାଥ୍ ଥିବ, ତାକୁ ସଲ୍ଭ କରିବା କେମିତି? ଦେଖନ୍ତୁ, ଏଠି ଆମେ ଜାଣିନେ ସଂଖ୍ୟା କେତେ, କିନ୍ତୁ ସେ ଦେଇଛି କ'ଣ 20, 40 ଆଉ 60 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ ୟାକୁ ଯେତେବେଳେ ସଲ୍ଭ କରିବା, 20 ଆଉ 40 ଆଉ 60ର ଲସାଗୁ ବାହାର କରିବା। ବୁଝିହେଲା? ଲସାଗୁ ଗସାଗୁ କେମିତି ବାହାରେ ଶିଖିନାହାନ୍ତି? ଆରେ, ମୁଁ ସେ ଭିଡ଼ିଓ ତ ବହୁତ ଆଗରୁ ଅପଲୋଡ଼ କରିଛି, ଦେଖି ନିଅନ୍ତୁ। ଠିକ ଅଛି? 20, 40, 60ର ଲସାଗୁ ବାହାର କରିବା। କୋଉଥିରେ କଟିବ? 2ରେ ତ କଟିବ। କଟିବ ମାନେ କ'ଣ? 2ରେ ତ ବିଭାଜ୍ୟ ହେବ, ହଁ କି ନାହିଁ? ତାହେଲେ 2କୁ 20ରେ ହରିଲେ 10, 40କୁ 2ରେ ହରିଲେ କେତେ? 20, 60କୁ 2ରେ ହରିଲେ କେତେ? 30। ପୁଣି ଏ ସଂଖ୍ୟା ସବୁ କୋଉଥିରେ ବିଭାଜ୍ୟ ହେବ? ଏଗେନ୍ 2ରେ ବିଭାଜ୍ୟ ହେବ, ମାନେ 2ରେ ହରିଲେ ଭାଗଶେଷ 0 ଆସିବ। ତାହେଲେ 10କୁ 2ରେ ହେଲେ କେତେ? 5। 20କୁ 2ରେ ହେଲେ କେତେ? 10। 30କୁ 2ରେ ହେଲେ କେତେ? 15। ଠିକ ଅଛି? ତାହେଲେ ଏ ସଂଖ୍ୟା ପୁଣି କୋଉଥିରେ କଟିବ? 2ରେ କଟିବ? କଟିବନି। କାହିଁକି? 5 ଅଛି। 5 କଣ 2ରେ ହରିଲେ 0 ଆସିବ କି? ଭାଗଶେଷ ଆସିବନି ନା। ତ କଣ କରିବା? 5ରେ ହରଣ କରିବା। 5ରେ ହରଣ କଲେ ବା 5ରେ କାଟିଲେ କେତେ ହବ? 5 କେ 5, 5 ଦୁଣେ 10, 5 ତିରି 15। ଆଉ କୋଉଥିରେ କଟିବ? ଆଉ କୌଣସି ସଂଖ୍ୟାରେ ଏ ତିନିଟା ଯାକ ସଂଖ୍ୟା ବିଭାଜ୍ୟ ହେବ ନାହିଁ। ଆପଣ କହିବେ 1ରେ ହବ। 1ରେ ହରଣ କଲେ କଣ ହେବ? ଏଇ ତ ପୁଣି ଆସିବ ନା। ତ ଏତିକିରେ ଆମର ରହିଲା। ତାହେଲେ ଏଠି ଲସାଗୁ କେତେ ହବ? ଲସାଗୁ ସମାନେ, ଲସାଗୁ କଣ ହୁଏ? ଏଇ ସବୁତିକ ସଂଖ୍ୟାକୁ ଗୁଣନ ହେଇଯାଏ। ତାହେଲେ 2 ଗୁଣନ 2 ଗୁଣନ 5, 2 ଗୁଣନ 2 ଗୁଣନ 5 ଗୁଣନ 1 ଗୁଣନ 2 ଗୁଣନ 3। ଓକେ, ଏ ଯାଇ ବୁଝିହେଲା? ତ ଏବେ ଆକୁ ସବୁ ଗୁଣିଦବା। 2 ଦୁଣେ 4, 4 ପଞ୍ଚା 20, 20 କେ 20, 20 ଦୁଣେ 40, 40 ତିରି 120 ଆସିଲା ଲସାଗୁ ଆମର 120। କିନ୍ତୁ ପ୍ରଶ୍ନ କଣ ଦେଇଛି? କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ। ତାହେଲେ 7 ବିୟୋଗ କଲେ ଦେଇଛି, ତା ମାନେ କଣ କରିବା? କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ, ଆମେ ଜାଣିନେ କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ। ତାହେଲେ ବିୟୋଗ ଦେଇଛି ମାନେ ଆମେ ସେଠି କଣ କରିବା? ଯୋଗ କରିବା। କେତେ ଯୋଗ କରିବା? ଏଇ 120ରେ 7କୁ ଯୋଗ କରିବା। ଠିକ ଅଛି? ତାହେଲେ 120 ଯୁକ୍ତ 7 ସମାନ କେତେ ହେଇଯିବ? 127। କେମିତି ହେଲା 127? ପ୍ରଶ୍ନ ପଚରାଯାଇଛି କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ। ତାହେଲେ ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା, ଏଥିରୁ 7 ବିୟୋଗ କଲେ କେତେ ଆସିବ? 120। ବୁଝି ହଉଛି ନା ବୁଝି ହଉନି? କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ପ୍ରଶ୍ନ ପଚରାଯାଇଛି। ଉତ୍ତର ତାହେଲେ ଆମର କଣ ଆସିବ? 127। ପ୍ରଶ୍ନ ହିସାବରେ ଆମେ ଚାଲନ୍ତୁ ଦେଖିଦେବା। 127ରୁ 7 ବିୟୋଗ କଲେ କେତେ ହେଲା? 120। ଓକେ, ତାହେଲେ ବିୟୋଗ ଫଳ ମାନେ 120, 20, 40, 60 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 120କୁ ଯେତେବେଳେ ଆମେ 20, 40 ଆଉ 60ରେ ହରଣ କରିବା, ଭାଗଶେଷ 0 ଆସିବ ନା ଆସିବନି? 120କୁ 20ରେ ହରଣ କଲେ କେତେ ହେବ? 120କୁ 20ରେ ହରଣ କରିବେ, କେତେ ହେବ? 20 120 ନା ନାହିଁ? ତାହେଲେ ଉତ୍ତର ହେବ କେତେ? 6। ଭାଗଶେଷ 0 ଆସିବ। ତାହେଲେ ଠିକ ହେଲା, 20ରେ ବିଭାଜ୍ୟ ହେଇଯାଉଛି। 40ରେ, 120କୁ 40ରେ ହରଣ କଲେ କେତେ ହେବ? 120କୁ 40ରେ ହରଣ କଲେ କେତେ ହେବ? 40 ତିରି, 40 ତିରି କେତେ? 120। ତାହେଲେ ଉତ୍ତର ଆସିଲା 3, ଭାଗଶେଷ ବି ଆସିବ କେତେ? 0। ତାହେଲେ 40 ଦ୍ୱାରା ବିଭାଜ୍ୟ ହେଇଯାଉଛି। 60ରେ ହରଣ କଲେ କେତେ ହେବ? 120 ହରଣ 60, ତାହେଲେ କେତେ ହେବ? 60 ଦୁଣେ ହେଲା 120, କଟି ଯାଉଛି, ଭାଗଶେଷ ବି 0 ଆସୁଛି। ତାହେଲେ ଉତ୍ତର ହବ କେତେ? ଯଦି ଏତିକି ପଚରା ଯାଇଛି, ପ୍ରଶ୍ନର ଉତ୍ତର ଆସିବ 127। କିନ୍ତୁ ଯଦି 7 କଥା ନ ପଚରା ହେଇ କେବଳ ପଚରା ଯାଇଥିବ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଏଇଆକୁ ବିୟୋଗ କଲେ ବିଭାଜ୍ୟ ହେବ, ତାହେଲେ କ'ଣ ହବ? 120 ଉତ୍ତର ହବ। ବୁଝିହେଲା? ଏଇ ଟାଇପର ମ୍ୟାଥ୍ ଥିଲେ କେମିତି ସଲ୍ଭ କରିବେ? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଯଦି ଏତିକି ଟିକେ ଡାଉଟ୍ ଥିବ, ସେ ସବୁତିକ ଡାଉଟ୍ କ୍ଲିୟର ହେଇଯିବ। ତ ଦେଖନ୍ତୁ, ପ୍ରଶ୍ନ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 11 ଯୋଗ କଲେ ଯୋଗଫଳ 2, 3, 4, 5, 6 ଓ 8 ଦ୍ୱାରା ବିଭାଜ୍ୟ ହେବ? କେଡ଼େ ବଡ଼ କ୍ୱେଶ୍ଚିନ୍, କିଛି ବି ନାହିଁ, ସଲ୍ୟୁସନ ଏଡ଼ିକି ଟିକେରେ ହିଁ ସରିଯିବ। ତ ପ୍ରଶ୍ନ ଦେଲା କ'ଣ? କ୍ଷୁଦ୍ରତମ ସଂଖ୍ୟା। ଆମେ ଫାଷ୍ଟ ବାହାର କରିଦେବା ସେ କ୍ଷୁଦ୍ରତମ ସଂଖ୍ୟାଟି କେତେ, ଯୋଉ କ୍ଷୁଦ୍ରତମ ସଂଖ୍ୟାରେ ଏଇ ସବୁ ସଂଖ୍ୟା ବିଭାଜ୍ୟ ହେବ। କ'ଣ କରିବା? ସେଥିପାଇଁ ଆମେ ଏଇ ସବୁ ସଂଖ୍ୟାର ଲସାଗୁ ନେଇଯିବା। ଠିକ ଅଛି? ତାହେଲେ କ'ଣ? 2, 3, 4, 5, 6 ଆଉ 8ର ଲସାଗୁ। ଓକେ, ଲସାଗୁ କେତେରେ ଯିବ? ଫାଷ୍ଟ ଆମେ ଛୋଟ ସଂଖ୍ୟାରେ କାଟିବା। ଛୋଟ ସଂଖ୍ୟା ମାନେ 2। 2ରେ ଭାଗ କରିବା। 2ରେ 2କୁ ହରିଲେ କେତେ? 1। 3କୁ 2ରେ ହରି ହବ? ହରି ହବନି, ତାହେଲେ ସେଇ 3 ରଖିଦେବା। ଠିକ ଅଛି? 4କୁ 2ରେ ହରଣ କଲେ ଉତ୍ତର କେତେ ଆସିବ? 2। 5କୁ 2ରେ ହରି ହବ? ହରି ହବନି, ତାହେଲେ ସେଇ 5 ରହିଲା। 6କୁ 2ରେ ହରି ହବ? ହଁ, ହରି ହବ। କେତେ ହବ? 3। 8କୁ 2ରେ ହରି ହବ? ହରି ହବ। କେତେ ରହିଲା? 4। ବୁଝିହେଲା? ପୁଣି ଦେଖନ୍ତୁ, କଟିବ କି ନାହିଁ? କଟିଯିବ। ଏଠି 2 ଅଛି, 4 ଅଛି, ତା ମାନେ ପୁଣି ଗୋଟେ ସଂଖ୍ୟା 2ରେ କଟିବ। ତାହେଲେ 1କୁ 1 ରହିଲା, 3କୁ 3 ରହିଲା, 2କୁ 2ରେ ହେଲେ 1, 5କୁ 5 ରହିଲା, 3କୁ 3 ରହିଲା, 4କୁ 2ରେ ହେଲେ 2। ଓକେ, ଏଠି ଦେଖନ୍ତୁ, ଦିଟା 3 ଅଛି, ତା ମାନେ କ'ଣ କରିବା? ପୁଣି 3ରେ କଟିବ। 1, 3କୁ 3 ହେଲେ କେତେ? 1। 1 1 ରହିଲା। 5କୁ 3 ହରି ହବନି, ସେଥିପାଇଁ 5 ରହିଲା। 3କୁ 3 ହେଲେ 1, 2କୁ 3ରେ ହରି ହବନି, ସେଥିପାଇଁ ରହିଲା 1, ସରି, 2, ସେଇ 2 ରହିଲା। ବୁଝିହେଲା? ତ ଏବେ ଆମେ ଜାଣିବା ଲସାଗୁ କେତେ ହେଲା। ଲସାଗୁର ଫୁଲ ଫର୍ମ କ'ଣ? ଆପଣମାନଙ୍କ ପାଇଁ କମେଣ୍ଟ କାମ ରହିଲା, କମେଣ୍ଟରେ ଜଣେଇବେ ଲସାଗୁର ଫୁଲ ଫର୍ମ କ'ଣ। ଠିକ ଅଛି? ତ ଲସାଗୁ କେତେ ହବ? ଏ ସମସ୍ତ ସଂଖ୍ୟାକୁ ଗୁଣିଦେବା। ତାହେଲେ 2 ଗୁଣନ 2 ଗୁଣନ 3 ଗୁଣନ ଏ 1 1 କାହିଁ ଗୁଣିବା? 1କୁ ଯାହା ସହିତ ତ ଗୁଣିଲେ ସେଇ ସଂଖ୍ୟା ଆସିବ ନା, ତ 1 1 ଗୁଣିବାନି। କେତେ ରହିଲା? 5 ଆଉ 2। 5 ଗୁଣନ 2 କେତେ ହବ? 2 ଦୁଣେ 4, ତିରି 12, ପଞ୍ଚା 60, ଦୁଣେ 120। ତାହେଲେ ଲସାଗୁ ଆସିଲା 120। ଏତିକି ଆନ୍ସର ନାହିଁ। ପ୍ରଶ୍ନ କ'ଣ ଦେଲା? କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 11 ଯୋଗ କଲେ। ତାହେଲେ ଏଠି ଯୋଗ କଲେ ଦେଇଛି ମାନେ କ'ଣ କରିବା? ତାର ଓଲଟାଟା କରିବା, ମାନେ 120ରୁ 11କୁ ଫେଡ଼ାଣ କରିବା। ଠିକ ଅଛି? କ୍ଷୁଦ୍ରତମ ସଂଖ୍ୟା ବାହାର କରିବାର ଅଛି ନା, ତ 120ରୁ 11କୁ ଫେଡ଼ାଣ କରିବା। କେତେ ହେବ? 0ରୁ 1 ଯିବନି, 1 ଦଶ ହେଲା 10, 10ରୁ 1 ଗଲା କେତେ? 9। ଏଠି ରହିଲା 1, 1ରୁ 1 ଗଲା 0, 1କୁ 1 ଓହ୍ଲେଇଲା। ତାହେଲେ କେତେ ଆସିଲା ସେଇ ସଂଖ୍ୟାଟି? 109। 109ରୁ 11 ଯୋଗ କଲେ ସେ ଯୋଉ ସଂଖ୍ୟାଟା ଆସିବ, ସେଇ ସଂଖ୍ୟା ଦ୍ୱାରା ଏଇସବୁ ସଂଖ୍ୟା ବିଭାଜ୍ୟ ହେବ। କଣ୍ଡିସନ ସହିତ ମେଳ ଖାଉଛି କି ନାହିଁ ଦେଖିବା। ତାହେଲେ 109 ସହିତ 11 ଯୋଗ କଲେ, 109 ଯୁକ୍ତ 11 ହେଲା କେତେ? 120। ଠିକ ଅଛି, 120 ଆସିଲା ଏଇ ସଂଖ୍ୟା। 120ରେ ଏସବୁକୁ ହରଣ କଲେ ଭାଗଶେଷ 0 ଆସୁଛି କି ନାହିଁ ଦେଖିବା। ତାହେଲେ 120 ହରଣ 2, ଉତ୍ତର କେତେ? 60। ଭାଗଶେଷ 0 ଆସିବ। ତାହେଲେ ଏଇଟା ଠିକ ହେଇଗଲା। 3ରେ ହରଣ କଲେ କେତେ ହେବ? 120 ହରଣ 3 କେତେ ଆସିବ? 40। ଭାଗଶେଷ 0 ଆସିବ। ଠିକ ଅଛି, 3ରେ ବି ସଲ୍ଭ ହେଇଗଲା। 120 ହରଣ 4 କେତେ ହେବ? 30। ଭାଗଶେଷ 0 ଆସିବ। ବୁଝିହେଲା? 5 ଅଛି, ତାହେଲେ 120 ହରଣ 5 କେତେ ହେବ? 120କୁ 5 ରହିଲେ 5 ଦୁଣେ 10, ଏଠି ରହିଲା 2, 0, 5 ଚଉ ହେଲା 20। ତାହେଲେ କେତେ ଆସିଲା? 24। ତାହେଲେ 5ରେ କଟିଗଲା, ଭାଗଶେଷ 0 ଆସିଲା। ଆଉ ରହିଲା 6। 120କୁ 6ରେ ହରଣ କଲେ କେତେ ଆସିବ?
100, 120। ତାହେଲେ ଉତ୍ତର ଆସିଲା ଭାଗଶେଷ 0 ଆସିବ। ଆଉ ରହିଲା 8। 120କୁ 8ରେ ହରଣ କଲେ କାହା ନା 120? ଆପଣମାନଙ୍କ ପାଇଁ ରହିଲା କାମ। 120କୁ 8ରେ ହରିଲେ କେତେ ହେବ କମେଣ୍ଟରେ ଜଣେଇବେ। ଠିକ ଅଛି, ଆସିଲା ଉତ୍ତର। ଉତ୍ତର କେତେ? ଉତ୍ତର ହେଲା ଆମର 109। ବୁଝିହେଲା? ଏଇ ଟାଇପର କ୍ୱେଶ୍ଚିନ୍ ଥିଲେ କେମିତି ତାକୁ ବହୁତ ଇଜିଲି ସଲ୍ଭ କରିବେ। ଏହି କ୍ୱେଶ୍ଚିନ୍ରେ ଆପଣମାନେ ଦୁଇଟା ଜିନିଷ ଶିଖିଗଲେ, କ'ଣ? ଗୋଟେ ହେଲା ଲସାଗୁ, ଆଉ ଗୋଟେ ହେଲା କ'ଣ? ଏଇ ଟାଇପର କ୍ୱେଶ୍ଚିନ୍ ଥିଲେ ତାକୁ କେମିତି ସଲ୍ଭ କରିବେ। ଯଦି ଏହି ଟାଇପର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।